ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ଘସିପୁରା ନିର୍ବାଚନ ମଣ୍ଡଳୀର ବୁଥ୍ ଅଭିମୁଖେ ପୁଲିଂ ପାର୍ଟି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର 300 ବୁଥ୍ ଅଭିମୁଖେ ପୁଲିଂ ପାର୍ଟିଗୁଡ଼ିକ ଆଜି ସକାଳେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବୁଥକୁ ନେଉଥିବା ବେଳେ ଉଭୟ ଘଟଗାଁ ବ୍ଲକ ଓ ଘସିପୁରା ବ୍ଲକର ମୋଟ 2,23,487 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏନେଇ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଘସିପୁରା କିଶୋର ପଣ୍ଡାଙ୍କ ସୂଚନା ଅନୁଯାୟୀ, ସମସ୍ତ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅବାଧ ଓ ନିରପେକ୍ଷ ନିର୍ବାଚନ ନିମନ୍ତେ ଚିହ୍ନଟ କରାଯାଇଥିବା 47 ସମ୍ବେଦନଶୀଳ ଭୋଟ କେନ୍ଦ୍ରକୁ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଘସିପୁରାରେ 13 ଜଣ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଦେଖନ୍ତୁ, କାଲି ତ ଅଛି ଆମର 25 ତାରିଖ ଡେ ଅଫ୍ ପୁଲ୍ ଅଛି, କିନ୍ତୁ ଆଜି ଅଛି 24th। ଆଜି ଆମର ଡିସ୍ପର୍ସାଲ୍ ଚାଲିଛି। ଆଉ ଦେଖିପାରୁଥିବେ, ଆମର ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଯେଉଁଟାକି 22 ଆନନ୍ଦପୁର ପାଇଁ ଆମର ଯେଉଁଟାକି 29 number of sectors ଅଛି। ଆମେ 25ଟା କାଉଣ୍ଟର କରିଛୁ, ଯେଉଁଟାକି ପ୍ରତ୍ୟେକ କାଉଣ୍ଟରରେ ମ୍ୟାକ୍ସିମମ୍ ଆମର 11 to 12 number of booth ଅଛି, ଯେଉଁମାନେ କି ଇଚ୍ କାଉଣ୍ଟରରେ ଆମେ ତାଙ୍କୁ ତାଙ୍କର ଇଭିଏମ୍ ସହିତ ବାକି ଯେଉଁ ଇଲେକ୍ସନ୍ ମେଟେରିଆଲ୍ସ ଅଛି, ଆମେ ତାଙ୍କୁ ଯୋଗାଇ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ପାଖରେ ଅଛି ଆମର ଯେଉଁ 15ଟା ଆମେ କାଉଣ୍ଟର କରୁଛୁ, ଯେଉଁଟାକି ଆସିକି ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ ପରେ ସାଙ୍ଗେ ସାଙ୍ଗେ ଏଇ କାଉଣ୍ଟରକୁ ଆସିକି ସେ ତାଙ୍କର ଇଭିଏମ୍ ମେଟେରିଆଲ୍ସ ଗୁଡ଼ା ସେମାନେ ସବୁ ନେଇକି ତାଙ୍କର ଗନ୍ତବ୍ୟ ପଥରେ ଯାଉଛନ୍ତି। ତ କହିବାକୁ ଗଲେ ଆମର ପୋଲିସ ମଧ୍ୟ ବ୍ୟାପକ ଭାବରେ ଆମେ ଏଇଠି କାଉଣ୍ଟର କରାହେଇଛି, ଯେଉଁଟାକି ଇଚ୍ ପୋଲିଂ ବୁଥ୍ ସହିତ ପୋଲିସ ପର୍ସନାଲ ତାଙ୍କର ଟ୍ୟାଗ୍ କରାହେଇଛି। ଆଉ ସେମାନେ ମଧ୍ୟ ଗୋଟେ ଗ୍ରୁପ୍ ହେଇକି ବା ଗୋଟେ ଟିମ୍ ହେଇକି ସେମାନେ ତାଙ୍କର ବୁଥକୁ ଯାଉଛନ୍ତି। ହଁ, ଠିକ୍ କହିଛନ୍ତି। ଆମର ଯେଉଁଟାକି 21 ଘସିପୁରା ଏବଂ 22 ଆନନ୍ଦପୁର, ସେଥିପାଇଁ ଆମର ଯେହେତୁ ଅଛି P-1 ଅଛି ଆମର ଏଇ ନିର୍ବାଚନ ମଣ୍ଡଳୀଟା, ଆମେ ସେଥିପାଇଁ 5:30ରୁ ଆସିକି ଏଇଠି ଆଗରୁ ଆମେ ତା'ର ଡ୍ରାଏ ରନ୍ ବି କରିଦେଇଥିଲୁ। ସମସ୍ତେ ରେଡ଼ି ହେଇକି ଅଛନ୍ତି। ଆଉ ମୁଖ୍ୟ ଜିନିଷଟା ହେଉଛି କାଉଣ୍ଟର ଖୋଲିବାଟା। କାଉଣ୍ଟରଟା ଆମେ ବହୁତ ଖୋଲିଛୁ, 25 25ଟା ଖୋଲିଛୁ। ଘସିପୁରା ଖୋଲିଛି 30ଟା। ତାଙ୍କର ଯେହେତୁ 300ଟା ବୁଥ୍ ଅଛି ଏବଂ ଆମର ଅଛି 291 ଆନନ୍ଦପୁରର, ତ ସେଥିପାଇଁ ଆମର କାଉଣ୍ଟରଟା ମାନେ ବହୁତ ମାତ୍ରାରେ କରାହେଇଛି। ଆଉ ପ୍ରତ୍ୟେକ କାଉଣ୍ଟରରେ ମ୍ୟାକ୍ସିମମ୍ ଆମର 11ରୁ 12 ଜଣ ବା 13 ଜଣ ମ୍ୟାକ୍ସିମମ୍ ଅଛନ୍ତି। ପୋଲିଂ ବୁଥକୁ ଆମେ ଡିସ୍ପୋଜ୍ କରୁଛୁ, ତ ଇଜିଲି ଆମର ଯେଉଁଟାକି ହେଇପାରୁଛି।
Bureau report, Ekamra news agency.